ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜି ଆମର କ୍ଲାସ୍ ରହିବ ଡେଲି କରେଣ୍ଟ ଆଫେୟାର୍ସରେ ଆମେ 25 ଏପ୍ରିଲର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁ ଇମ୍ପୋର୍ଟାଣ୍ଟ ସେସନ୍ ରହିବ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଦେଖିନିଅନ୍ତୁ, କାହିଁକିନା ଅପକମିଂ ଆପଣଙ୍କର ଯେଉଁ ବି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତ ପରୀକ୍ଷା ଉପଯୋଗୀ ହିଁ ପ୍ରଶ୍ନ ରହିବ। ତେଣୁକରି ନିଶ୍ଚିତ ଭାବରେ କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ସହିତ ଭିଡ଼ିଓରେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ବୋଲି। ବଢ଼ିଯିବା, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। First question of the day କ'ଣ ଆସୁଛି ଯେ when is the World Malaria Day observed every year? ତ କ'ଣ କହିଲା ପିଲାମାନେ ଏଠି ଯେ ଆପଣଙ୍କର ପ୍ରତିବର୍ଷ ମ୍ୟାଲେରିଆ ଡେ କେବେ ମନାଯାଇଥାଏ? ନିଶ୍ଚିତ ଭାବରେ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ରହିବ। ଏ ମ୍ୟାଲେରିଆ ଡେ ଆପଣଙ୍କର 25 ଏପ୍ରିଲରେ ମନେଇଥାଏ ପିଲାମାନେ। 25 ଏପ୍ରିଲ ଆପଣମାନଙ୍କର ମ୍ୟାଲେରିଆ ଡେ ମନାଯାଇଥାଏ। ଏଥିରେ ଆପଣମାନଙ୍କର କ'ଣ ହେଇଥାଏ ପିଲାମାନେ? ମ୍ୟାଲେରିଆ ଡେରେ ଆପଣମାନଙ୍କର ଯେଉଁ ମ୍ୟାଲେରିଆ ଆପଣଙ୍କ ରୋଗ ହେଇଥାଏ, କାହା ପାଇଁ? ମସ୍କିଟୋ ପାଇଁ, ମଶା ପାଇଁ ମ୍ୟାଲେରିଆ ହେଇଥାଏ। ତେଣୁ 25 ଏପ୍ରିଲ ଆମେ ପ୍ରତିବର୍ଷ ମନାଉଛେ ତାର ଆୱାରନେସ୍ ଉପରେ। ନିଶ୍ଚିତ ତାକୁ ମ୍ୟାଲେରିଆକୁ ଇରାଡିକେଟ୍ କରିବା ପାଇଁ, ତାକୁ ପ୍ରତିବନ୍ଧକ ଲଗେଇବା ପାଇଁ ଆମେ ମ୍ୟାଲେରିଆ ଡେ ମନେଇଥାଉ, ଯାହା ୱାର୍ଲଡରେ ପ୍ରଥମ ଥର ପାଇଁ 2008 ମସିହାରେ ମନାଯାଇଥିଲା। ମନେ ରଖିଥିବେ ପିଲାମାନେ, ୱାର୍ଲଡ ମ୍ୟାଲେରିଆ ଡେ ଆମେ 2008 ମସିହାରେ ମନେଇଥିଲୁ ପ୍ରଥମ କରି। ୟାକୁ ଆପଣଙ୍କର ଇନିସିଏଟିଭ୍ ଆରମ୍ଭ କରିଥିଲେ କିଏ ପିଲାମାନେ? ସାଉଥ ଆଫ୍ରିକା। ଆପଣଙ୍କ ଆଫ୍ରିକାରେ Malaria Day, Africa Malaria Day, ଯେଉଁଟାକି 2001 ମସିହାରୁ ଆରମ୍ଭ ହୋଇଥିଲା। ତ ଆଫ୍ରିକାନ୍ ଗଭର୍ଣ୍ଣମେଣ୍ଟ ୟାକୁ ଇନିସିଏଟିଭ୍ ଆରମ୍ଭ କରିଥିଲେ। ତାପରେ ୱାର୍ଲଡ ଯେତେବେଳେ 2008ରେ ଇନିସିଏଟିଭ୍କୁ ଆକ୍ସେପ୍ଟ କରିଥିଲା। ତା ସହିତ ଆମେ 2024 ଆପଣଙ୍କର ମ୍ୟାଲେରିଆ ଡେ କଥା ଯଦି କହିବା, ୱାର୍ଲଡ ମ୍ୟାଲେରିଆ ଡେ 2024 ଚର୍ଥା ତାର ଥିମ୍ କ'ଣ ଥିଲା ପିଲା? ମୁଁ ଯେମିତି ପ୍ରଥମରୁ କହି ଆସିଛି ପିଲାମାନେ, ସମସ୍ତ ଡେଟ୍ର ଇମ୍ପୋର୍ଟାଣ୍ଟ ଯେଉଁ ଡେଜ୍ରେ କ'ଣ ହେଇଥାଏ, ଡେଟ୍ କେଉଁ ତାରିଖରେ ପଡ଼ିଥାଏ, ତାର ନାମ କ'ଣ ଥାଏ ଆଉ ତା ସହିତ କ'ଣ ଯୋଡ଼ି ରହିଥାଏ, ଯେମିତି ଥିମ୍ ହେଇଗଲା ପିଲାମାନେ। ତ ଥିମ୍ରେ ଆମେ ଦେଖିବା ଯେ ଏସିଲେଟିଂ ଆପଣମାନଙ୍କର the fight against malaria for a more equitable world। ଇଏ ରହିଲା ଆପଣମାନଙ୍କର କ'ଣ ପିଲାମାନେ? Theme for World Malaria Day। ନିଶ୍ଚିତ ଭାବରେ କଥା ଆପଣ ମନେ ରଖିବେ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଦେଖନ୍ତୁ, which Indian state topped in electronics export with a record $9.6 billion in financial year 23 to 24? 2023-24ର ବିତ୍ତ ବର୍ଷରେ କ'ଣ ହେଲା ନା ଆମର କେଉଁ ଭାରତୀୟ ରାଜ୍ୟ ଇଲେକ୍ଟ୍ରୋନିକ୍ ଯେଉଁ ଇକ୍ୱିପମେଣ୍ଟ ରହିଛି, ଇଲେକ୍ଟ୍ରୋନିକ୍ସ ଜିନିଷ ରହିଛି, ତାର ସମସ୍ତ ଏକ୍ସପୋର୍ଟରେ ଯେଉଁଟାକି ରେକର୍ଡ଼ କରିଛି, ଗୋଟେ ହିଷ୍ଟୋରିକ୍ ରେକର୍ଡ଼ କରିଛି 9.6 ବିଲିୟନ ଡଲାରର। ତ ସିଏ ହେଉଛି କେଉଁ ରାଜ୍ୟ କଥା କୁହାଯାଉଛି ପିଲାମାନେ? ଆମେ କହୁଛେ ତାମିଲନାଡ଼ୁ କଥା। ଇଏ ଆପଣଙ୍କର ତାମିଲନାଡ଼ୁ ଟପ୍ କଲା ଆପଣ ଇଲେକ୍ଟ୍ରୋନିକ୍ସ ଏକ୍ସପୋର୍ଟରେ 9.6 ବିଲିୟନ ଯେଉଁଟାକି ଡଲାରର ଆପଣ ଏକ୍ସପୋର୍ଟ କରିଛି। ନିଶ୍ଚିତ ଭାବରେ ଆପଣଙ୍କ 9.56 ଯେଉଁଟାକି ରହିଛି, ତାକୁ ସିକ୍ସ ଆମେ ନେଉଛୁ। ନିଶ୍ଚିତ ଭାବରେ କଥା ଆପଣ ମନେ ରଖିଥିବେ। ଇଏ ହେଉଛନ୍ତି ଟି.ଆର୍.ବି. ରାଜା, ତାମିଲନାଡ଼ୁ ଇଣ୍ଡଷ୍ଟ୍ରି ମିନିଷ୍ଟର। ତାକୁ ଆପଣ ପ୍ରେଜ୍ କରିଛନ୍ତି ୟାଙ୍କର ଦେଶର ଯେଉଁ ଆପଣଙ୍କ ଆପଣ ତାମିଲନାଡ଼ୁ ରାଜ୍ୟର ଯେଉଁଟାକି ରହିଛନ୍ତି କିଏ ପିଲାମାନେ? ଇଲେକ୍ଟ୍ରୋନିକ୍ସ ମିନିଷ୍ଟର ରହିଛନ୍ତି। ଇଲେକ୍ଟ୍ରୋନିକ୍ସ ମିନିଷ୍ଟର ଆମର ଯେଉଁଟାକି ଅଶ୍ୱିନୀ ବୈଷ୍ଣବ ରହିଛନ୍ତି, Ministry of Electronics Information Technology, ଇଏ ଆମର ସେଣ୍ଟ୍ରାଲ ମିନିଷ୍ଟ୍ରିରେ ରହିଛନ୍ତି। ଏକଥା ଆପଣମାନେ ମନେ ରଖିଥିବେ ଅଶ୍ୱିନୀ ବୈଷ୍ଣବଙ୍କ କଥା। ଆଉ ତା ସହିତ ରାଜୀବ ଚନ୍ଦ୍ରଶେଖର, ଯିଏକି ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ରହିଛନ୍ତି ମେଇଟିରେ, ନିଶ୍ଚିତ ଭାବରେ ଇଲେକ୍ଟ୍ରୋନିକ୍ସରେ, ସେ କଥା ମଧ୍ୟ ମନେ ରଖିଥିବେ, ଯାହାର ଫାଉଣ୍ଡେସନ ହେଇଥିଲା 5 ଜୁଲାଇ 2016ରେ ଏବଂ ଏହାର ହେଡ଼କ୍ୱାର୍ଟର 2000 ଆପଣଙ୍କର ନ୍ୟୁ ଦିଲ୍ଲୀରେ ଦେଖିବାକୁ ପାଇବେ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି? ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, who was appointed the new chairman of HDFC Life Insurance in April 2024? ଆପଣ କ'ଣ କହିଲା ପିଲାମାନେ, କେଉଁ ଆପଣମାନଙ୍କର HDFCର ଯେଉଁଟାକି ଲାଇଫ୍ ଇନ୍ସୁରାନ୍ସର ନୂଆ ନୂତନ ଭାବରେ ସଭାପତି ବା ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ସିଏ ହେଉଛନ୍ତି ପିଲାମାନେ କେ.କି. ଏମ୍ ମିସ୍ତ୍ରୀ। କେ.କି. ଏମ୍ ମିସ୍ତ୍ରୀ ଆପଣଙ୍କର ବି ଆପଣଙ୍କ ଉତ୍ତର ହେଇଯିବ। ବଢ଼ିଯିବା। କେ.କି. ଏମ୍ ମିସ୍ତ୍ରୀ, this person ଆପଣଙ୍କର କେ.କି. ଏମ୍ ମିସ୍ତ୍ରୀ, ଯିଏକି ଆପଣଙ୍କର ଦୀପକ ଏସ୍ ପାରେଖ, ଦୀପକ ଏକ୍ସ ପାରେଖ ଯିଏକି ୟା ପୂର୍ବରୁ ରହିଥିଲେ, ସେ ରିଜାଇନ୍ କରିସାରିଛନ୍ତି। ତାଙ୍କ ଜାଗାରେ ନେଲେ କିଏ ପିଲାମାନେ? କେ.କି ମିସ୍ତ୍ରୀ, ଯିଏକି HDFC board ୟାଙ୍କ ଯେଉଁଟାକି ଘୋଷଣା କରିଛି ଯେ ଚେୟାରମ୍ୟାନ୍ ରହିବ ଆପଣଙ୍କ HDFC life ଇନ୍ସୁରାନ୍ସର। ନିଶ୍ଚିତ ଭାବରେ ଏକଥା ଆପଣ ମନେ ରଖିଥିବେ। ତା ସହିତ HDFC ଲାଇଫ୍ର ଆପଣଙ୍କ ଯଦି MD ଏବଂ CEO କଥା କହିବା, ମ୍ୟାନେଜିଂ ଡାଇରେକ୍ଟର ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କଥା କହିବା, ସିଏ ହେଉଛନ୍ତି ବିଭା ପଦଲାକର। ବିଭା ପଦଲାକର। ନିଶ୍ଚିତ ଭାବରେ କଥା ମଧ୍ୟ ଆପଣମାନେ ମନେ ରଖିଥିବେ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଆପଣମାନଙ୍କ ପାଇଁ ଇଏ କ'ଣ କହୁଛି? Who was awarded the Malcolm Adiseshiah Award 2024? ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଏ କ୍ୱେଶ୍ଚନକୁ ଆପଣମାନେ ମନେ ରଖିଥିବା ଦରକାର। ଆଗାମୀ ପରୀକ୍ଷାରେ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ବହୁତ ପରସେଣ୍ଟେଜ ଅଧିକ ରହୁଛି ଯେ ମାଲକମ୍ ଆଦେସାଇ ଆୱାର୍ଡ଼ 2024 କିଏ ପୁରସ୍କୃତ ହୋଇଛନ୍ତି? ସିଏ ହେଉଛନ୍ତି ପିଲାମାନେ ବିକାଶ କୁମାର ଜି। ବିକାଶ କୁମାର ଡି ଆପଣଙ୍କ ଉତ୍ତର ହେଇଯିବ। ବିକାଶ କୁମାର ଜି, ଯିଏକି ଆପଣମାନଙ୍କର ମାଲକମ୍ ଆଦେସାଇ ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି ଅଜିମ ପ୍ରେମଜୀ ୟୁନିଭର୍ସିଟିର ଫର୍ the ଆପଣମାନଙ୍କର ବିକାଶ କୁମାର ସିଂ। ନିଶ୍ଚିତ ଭାବରେ କଥା ଆପଣ ମନେ ରଖିଥିବେ। ସରି, ଆପଣଙ୍କର କ୍ୱେଶ୍ଚନ୍ରେ ଆପଣଙ୍କର ଟିକେ ଟିକେ ଡିଫରେଣ୍ଟ ରହିଛି। ଆପଣଙ୍କୁ ଆଗକୁ ବଢ଼ିକି ଦେଲେ ଆପଣ କହିବା, ଏ ଯେଉଁ କ୍ୱେଶ୍ଚନ୍ ରହିଥିଲା ଟିକେ, ଏ ଯେଉଁ କ୍ୱେଶ୍ଚନ୍ ରହିଲା ପିଲାମାନେ, ଆପଣଙ୍କର କହିଲେ ଯେ who was awarded the Malcolm Adiseshiah Award 2024 କଥା କହିଲେ ପିଲାମାନେ, ଇଏ ହେଉଛନ୍ତି ସୁରିନ୍ଦର ଏସ୍ ଜଡ଼କା। ସୁରିନ୍ଦର ଏସ୍ ଜଡ଼କା ଯିଏକି ଆପଣଙ୍କର ପାଇଲେ ମାଲକମ୍ ଆଦେସାଇ ଆୱାର୍ଡ଼। ଏ ବିକାଶ କୁମାର ଜି କ'ଣ ପାଇଲେ? ବିକାଶ କୁମାର ଯିଏ ପାଇଲେ, ସେ ହେଉଛନ୍ତି ଏଲିଜାବେଥ ଆଦେସାଇ ଆୱାର୍ଡ଼। ମାଲକମ୍ ଆଦେସାଇ ଆୱାର୍ଡ଼ କହିଲେ ଆପଣଙ୍କ ସୁରିନ୍ଦର ସିଂ ଜଡ଼କା ପାଖକୁ ଯିବା। ବିକାଶ କୁମାରଜୀଙ୍କୁ ମିଳିଲା ଏଲିଜାବେଥ ଆଦେସାଇ ଆୱାର୍ଡ଼। ନିଶ୍ଚିତ ଭାବରେ ଡିଟେଲ୍ସରେ ଆମେ ପଢ଼ିବା, ଦେଖିବା, ଜାଣିପାରିବା ନିଶ୍ଚିତ ଭାବରେ ଏଠି କ୍ୱେଶ୍ଚନରେ କ'ଣ ଭୁଲ ହେଇଗଲା। ସୁରିନ୍ଦର ଏସ୍ ଜଡ଼କା ଯିଏକି ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ରହିଛନ୍ତି, ତାଙ୍କୁ ମିଳିଲା ପିଲାମାନେ ମାଲକମ୍ ଆଦେସାଇ ଆୱାର୍ଡ଼। ନିଶ୍ଚିତ ଭାବରେ ମନେ ରଖିବେ। ଆଉ ବିକାଶ କୁମାରଜୀ ଯିଏକି ଅଜିମ ପ୍ରେମଜୀ ୟୁନିଭର୍ସିଟି ରହିଛନ୍ତି, ତାଙ୍କୁ ମିଳିଲା ଏଲିଜାବେଥ ଆଦେସାଇ ଆୱାର୍ଡ଼। ଏଲିଜାବେଥ ଆଦେସାଇ ଆୱାର୍ଡ଼। ନିଶ୍ଚିତ ଭାବରେ ଏଇ ମାଲକମ୍ ଆଦେସାଇ ଆୱାର୍ଡ଼ର ଯେଉଁଟାକି କ୍ୟାସ୍ ମନି ରହିଥାଏ ଏ 200 ଲାକ୍ସ, ଆପଣଙ୍କର ଯେଉଁ ରୁପିସ୍ ରହିଛି 200,000 ବା 2 ଲକ୍ଷ ଆପଣଙ୍କର ଯେଉଁଟା ରୁପିସ୍ ରହିଲା। ତା ସହିତ ସାଇଟେସନ୍, ନିଶ୍ଚିତ ଭାବରେ ସାଇଟେସନ୍ ତ କମ୍ପଲସରି ପ୍ରୋଭାଇଡ଼ କରାଯାଇଥାଏ। ତାଙ୍କ ସହିତ ଆଉ କ'ଣ ରହିଥାଏ? ଏଇ ଯେଉଁ ଆୱାର୍ଡ଼ ହେଉଛି ଆପଣଙ୍କର ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ରହିବ development of studies, to the field of development of studies। ଆପଣଙ୍କ ଯାହା ବି ପଢ଼ୁଛନ୍ତି ବା ଏଜୁକେସନ୍ ଲାଇନ୍ରେ ଯାହା ବି ଡିଷ୍ଟ୍ରିବ୍ୟୁସନ୍, ଯେଉଁଟାକି କଣ୍ଟ୍ରିବ୍ୟୁସନ୍ ଦେଉଛନ୍ତି, ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ଆପଣଙ୍କ ଆଉଟଷ୍ଟାଣ୍ଡିଂ ସ୍କଲରକୁ, ନିଶ୍ଚିତ ଭାବରେ ତାଙ୍କ ପାଇଁ ଏହି ସମସ୍ତ ଆୱାର୍ଡ଼ ଦିଆଯାଇଥାଏ। ମାଲକମ୍ ଆଦେସାଇ ଆୱାର୍ଡ଼, ଏଲିଜାବେଥ ଆଦେସାଇ ଆୱାର୍ଡ଼, ନିଶ୍ଚିତ ଭାବରେ ମନେ ରଖିଥିବେ। ଆଉ ଏଇ ଯେଉଁ ସେରିମନି ହେଇଥାଏ ପିଲାମାନେ, ଚେନ୍ନାଇରେ ହେଇଥାଏ। ଚେନ୍ନାଇରେ ମାଲକମ୍ ଆଦେସାଇର ଯେଉଁଟାକି ଆୱାର୍ଡ଼ର ସେରିମନି ନିଶ୍ଚିତ ଭାବରେ ହେଇଥାଏ, ମନେ ରଖିଥିବେ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ହେଇଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, who was honoured for their contribution to power conversion and electrification of transportation? କ'ଣ କହିଲେ ପିଲାମାନେ, କାହାକୁ ଯିଏକି ସମ୍ମାନିତ କରାଗଲା, ତାଙ୍କର କଣ୍ଟ୍ରିବ୍ୟୁସନ୍ କେଉଁଥିରେ ଦେଇଛନ୍ତି ସେ? ପାୱାର କନଭର୍ସନ୍ ଆଉ ଇଲେକ୍ଟ୍ରିଫିକେସନ୍ ଆପଣ ଇଲେକ୍ଟ୍ରିଫାଇଡ୍ ବା ଆପଣଙ୍କ ଯେଉଁଟାକି ରୁରାଲ୍ ଏରିଆ ହେଉ, ଆପଣଙ୍କ ଅର୍ବାନ୍ ଏରିଆ ହେଉ, ଇଲେକ୍ଟ୍ରିସିଟିର ଯେଉଁ ଟ୍ରାନ୍ସପୋର୍ଟେସନ୍ ହେଉଛି ବା ଇଲେକ୍ଟ୍ରିକ୍ ସେଇ ଜାଗାରେ ପହଞ୍ଚିବା, ଅପହଞ୍ଚ ଜାଗାକୁ ପହଞ୍ଚେଇବା, ତା ସହିତ ପାୱାରକୁ କନଭର୍ସନ୍, that means ଆପଣ ୱିଣ୍ଡ ପାୱାରକୁ ଇଲେକ୍ଟ୍ରିକ୍ ପାୱାରରେ କନଭର୍ଟ, ଆପଣ ଟାଇଡାଲ ଏନର୍ଜିକୁ ଇଲେକ୍ଟ୍ରିକରେ କନଭର୍ଟ, ଆପଣ ସୋଲାର ଏନର୍ଜିକୁ ଇଲେକ୍ଟ୍ରିକରେ convert, that is the power conversion। ଏ ସମସ୍ତ ଜିନିଷକୁ ନେଇ ଯିଏକି କଣ୍ଟ୍ରିବ୍ୟୁଟ୍ କରିଥିଲେ, ତାଙ୍କ ପାଇଁ ତାଙ୍କୁ ଗୋଟେ ଅନର କରାଗଲା। ସେ ପର୍ସନ୍ କିଏ ହେଉଛନ୍ତି? ସେ ପର୍ସନ୍ ହେଉଛନ୍ତି ପ୍ରଫେସର କୌଶିକ ରାଜଶେଖର। କୌଶିକ ରାଜଶେଖର ସି ଆପଣଙ୍କ ଉତ୍ତର ହେଇଯିବ। ନିଶ୍ଚିତ ଭାବରେ ଆପଣଙ୍କ କଥା ମନେ ରଖିବେ, କୌଶିକ ରାଜଶେଖର ଆନ୍ସର। ଆଗକୁ ବଢ଼ିବା, କୌଶିକ ରାଜଶେଖରଙ୍କ ବିଷୟରେ ଦେଖିବା। This person ଆପଣଙ୍କର କୌଶିକ ରାଜଶେଖର, ଯିଏକି ଇଲେକ୍ଟ୍ରିସିଟି ଟ୍ରାନ୍ସପୋର୍ଟେସନ୍ ଏବଂ ପାୱାର କନଭର୍ସନ୍ ପାଇଁ ତାକୁ ଅନର କରାଗଲା ଆଉଟଷ୍ଟାଣ୍ଡିଂ ଆପଣଙ୍କର ତାଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ। ସେ ହେଉଛନ୍ତି ପିଲାମାନେ ପ୍ରଫେସର। କେଉଁଠି ଅଛନ୍ତି? University of Houston Cullen College of Engineering। ନିଶ୍ଚିତ ଭାବରେ ଆପଣ ମନେ ରଖିଥିବେ, ଇଏ ଗୋଟେ ଇଣ୍ଟରନ୍ୟାସନାଲ ଫେଲୋ। ନିଶ୍ଚିତ ଭାବରେ ଇଏ ଆପଣମାନଙ୍କର ଇଞ୍ଜିନିୟରିଂ ଏକାଡେମୀ ଅଫ୍ ଜାପାନରେ ରହିଛନ୍ତି। ବଢ଼ିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, who has been appointed as the next Chief of the Naval Staff? Chief of the Naval Staff କହିଲେ ପିଲାମାନେ ଆର୍ ହରି କୁମାରକୁ ଆମେ ବୁଝେଇଥାଉ। ଆର୍ ହରି କୁମାରଜୀ, ଆର୍ ହରି କୁମାରଜୀ ଏବେ ଆଉ ରହିବେନି। ନେକ୍ସଟ ଆପଣଙ୍କର କିଏ ହେଇଯିବେ? ଦିନେଶ କୁମାର ତ୍ରିପାଠୀଜୀ। ଦିନେଶ କୁମାର ତ୍ରିପାଠୀଜୀ କିଏ Chief of the Naval Staff ଭାବରେ ମନୋନୀତ ହୋଇଛନ୍ତି। ବଢ଼ିଯିବା Chief of the Naval Staff କଥା। ସେ ତାଙ୍କର ପଦଭାର ଏପ୍ରିଲ 30ରୁ, ଆଜି ହେଲା 25 ଏପ୍ରିଲ, ଏପ୍ରିଲ 30 ତାରିଖରେ ସେ ତାଙ୍କର ପଦଭାର ନେବେ। ନିଶ୍ଚିତ ଭାବରେ ମନେ ରଖିଥିବେ, ଦିନେଶ କୁମାର ତ୍ରିପାଠୀଜୀ ସିଏ ହେଇଯିବେ। ତାଙ୍କୁ ଭାଇସ୍ ଆଡମିରାଲ ଦିନେଶ କୁମାର ତ୍ରିପାଠୀ, ତାଙ୍କର ସମସ୍ତ ଏ ସମସ୍ତ ଯେଉଁଟା ରହିଲା ତାଙ୍କର ଡେଜିଗ୍ନେସନ୍ ରହିବ। ଆଗକୁ ବଢ଼ିବା, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, for which country does Maia Bouchier play, who was named the ICC Women's Player of the Month for March 2024? March 2024 ପାଇଁ କ'ଣ ହେଲା ନା, ଯେଉଁ ପ୍ରତି ମାସ ଆପଣଙ୍କର ICC Player of the Month ଯେଉଁ ଘୋଷଣା ହେଇଥାଏ ଓମେନ୍ସ କ୍ୟାଟେଗୋରୀରେ ଆଉ ମେନ୍ସ କ୍ୟାଟେଗୋରୀରେ, ସେଇଥିରେ ପିଲାମାନେ ମାଇଆ ବାଉଚର ଯିଏକି ଓମେନ୍ସ କ୍ୟାଟେଗୋରୀରେ ମାର୍ଚ୍ଚ ମାସ ପାଇଁ ମନ୍ଥ ଅଫ୍ the player ଭାବରେ ଘୋଷଣା ହେଇଛନ୍ତି। ତେଣୁ ସେ କେଉଁ ଦେଶ ପାଇଁ ଖେଳୁଛନ୍ତି ବା କେଉଁ ଦେଶକୁ ରିପ୍ରେଜେଣ୍ଟ କରୁଛନ୍ତି? ସେ ହେଉଛନ୍ତି ପିଲାମାନେ ଇଂଲଣ୍ଡ ପାଇଁ ରିପ୍ରେଜେଣ୍ଟ କରୁଛନ୍ତି। ଯଦି ଦେଖିବା, ମାଇଆ ବାଉଚର ହେଲେ ଇଂଲଣ୍ଡର ଖେଳାଳି, ଯାହାକୁ ମିଳିଲା ମାର୍ଚ୍ଚ ମନ୍ଥ ପାଇଁ Month of the Player award। ସେଇଭଳି ଆପଣଙ୍କ ଶ୍ରୀଲଙ୍କାନ ଖେଳାଳି କିଏ ହେଇଗଲା ପିଲାମାନେ? କାମିଣ୍ଡୁ ମେଣ୍ଡିସ୍। କାମିଣ୍ଡୁ ମେଣ୍ଡିସ୍ ଯିଏକି ଆପଣମାନଙ୍କର ଶ୍ରୀଲଙ୍କାର ଷ୍ଟାର ଖେଳାଳି, ତାଙ୍କୁ ମିଳିଲା ମେନ୍ କ୍ୟାଟେଗୋରୀରେ ଆପଣଙ୍କର Player of the Month March ମାସ ପାଇଁ। ନିଶ୍ଚିତ ଭାବରେ କଥା ସମସ୍ତ ମନେ ରଖିବେ, ମାଇଆ ବାଉଚର ଯିଏକି ଆପଣଙ୍କର ଇଂଲଣ୍ଡର ଏବଂ କାମିଣ୍ଡୁ ମେଣ୍ଡିସ୍ ଯିଏକି ଆପଣଙ୍କର ହେଲେ ଇଂଲଣ୍ଡର, ସରି, ଆପଣଙ୍କର ଶ୍ରୀଲଙ୍କାର। ତା ସହିତ ଆପଣଙ୍କର ଆଇସିସି କଥା କହିଲେ ପିଲାମାନେ, international cricket councillor headquarter Dubai, United Arab ଏମିରେଟ୍ସରେ ପାଇବା। ଏହାର ଫାଉଣ୍ଡେସନ୍ ହେଇଥିଲା 15 ଜୁନ୍ 1909ରେ ଫାଉଣ୍ଡେସନ୍ ହେଇଥିଲା। ଏହାର ଯେଉଁ ସିଇଓ ହେଇଛନ୍ତି ଏବେ, ସେ ହେଉଛନ୍ତି ଜେଫ୍ ଆଲାର୍ଡିସ୍, ଜେଫ୍ ଆଲାର୍ଡିସ୍ ଆଉ ତା ସହିତ ଚେୟାରମ୍ୟାନ୍ ଗ୍ରେଗ ବାର୍କଲେ। ଏ ସମସ୍ତ ଜିନିଷ ମଧ୍ୟ ଆପଣଙ୍କର ସହିତ ଯୋଡ଼ି ରହିବ। ପଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, the biggest temple festival Thrissur Pooram 2024 has been celebrated in which place? ତ ଥିସୁର ପୁରମ ଭଳି ନାମରେ ଗୋଟିଏ ପର୍ବ ଆପଣଙ୍କର କେଉଁ ରାଜ୍ୟରେ ଇଏ ହେଉଛି ବିଗେଷ୍ଟ ଟେମ୍ପଲ୍ ଫେଷ୍ଟିଭାଲ୍ ହେଇଯିବ? ଏଇଟା କେଉଁଠି ପାଳନ କରାଯାଇଥାଏ? ନିଶ୍ଚିତ ଭାବରେ ଆପଣଙ୍କ କଥା ମନେ ରଖିଥିବା ଦରକାର। This festival was celebrated in Kerala. କେରଳରେ ଆପଣଙ୍କର ଏଇ ଫେଷ୍ଟିଭାଲକୁ ସେଲିବ୍ରେଟେଡ୍ କରାଯାଇଥାଏ। ଦେଖିବେ ଯେଉଁଠି ଆପଣଙ୍କର ବହୁତ ଗୁଡ଼ା ହାତୀ ଆପଣ ଏଲିଫେଣ୍ଟକୁ ସଜେଇକି ନେଇଯାଆନ୍ତି ଆପଣମାନଙ୍କର। ଏଇଟା ହେଉଛି ଗୋଟେ ଟେମ୍ପଲ୍ ଫେଷ୍ଟିଭାଲ, ଯେଉଁଟାକି ବଡ଼କୁନାଥମ ଟେମ୍ପଲରେ ୟାକୁ ଆପଣଙ୍କର ଯେଉଁଟାକି ଏଇ ଫେଷ୍ଟିଭାଲକୁ ଆଚିଭ୍ କରାଯାଇଥାଏ, ଏଇ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରାଯାଇଥାଏ। ଇଏ ହେଉଛି ଆପଣ କେରଳ ସହିତ ରିଲେଟେଡ୍ ଥିସୁର ପୁରମ, ନିଶ୍ଚିତ ଭାବରେ ମନେ ରଖିଥିବେ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, French watchmaker Citroen has appointed who as the brand ambassador of the Citroen India? ତ ସାଇଟ୍ରନ୍ ଇଣ୍ଡିଆର ନୂଆ ବ୍ରାଣ୍ଡ ଆମ୍ବାସଡର ଭାବରେ କାହାକୁ ମନୋନୀତ କରାଯାଇଛି? ଯିଏକି former Indian cricket captain Mahendra Singh ଧୋନିଙ୍କୁ କ'ଣ କରାଗଲା? ସାଇଟ୍ରନ୍ ଇଣ୍ଡିଆର ଯିଏକି ନୂତନ ବ୍ରାଣ୍ଡ ଆମ୍ବାସଡର ଭାବରେ ମନୋନୀତ କରାଯାଇଛି। ମନେ ରଖିଥିବେ ପିଲାମାନେ, ମହେନ୍ଦ୍ର ସିଂ ଧୋନି, ଯେଉଁଟାକି ଷ୍ଟିଲାଣ୍ଟସ୍ ଗ୍ରୁପ୍ ଅଫ୍ କମ୍ପାନୀ କିଏ ହେଇଯିବ ପିଲାମାନେ? ସାଇଟ୍ରନ୍, ଫ୍ରେଞ୍ଚ କାର୍ ମେକର, ଏ କାର୍ ତିଆରି କରିଥାଏ ପିଲାମାନେ, ଅଟୋମୋବାଇଲ କମ୍ପାନୀ ଗୋଟେ, ଯିଏକି ଆପଣଙ୍କର ମହେନ୍ଦ୍ର ସିଂ ଧୋନିଙ୍କୁ ତାଙ୍କର ବ୍ରାଣ୍ଡ ଆମ୍ବାସଡର ଭାବରେ ଘୋଷଣା କରିଛନ୍ତି। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନରେ ଆମେ କ'ଣ ପାଇବା? କ୍ୱେଶ୍ଚନ୍ ଅଛି, which Indian milk brand has become the sponsors of Scotland and Ireland team in the upcoming T20 World Cup? ଆପଣ କ'ଣ କହିଲା ପିଲାମାନେ, ଆପଣଙ୍କର ଯେଉଁ ଆଗକୁ ହେବାର ଅଛି, ଆପଣଙ୍କର T20 world cup ହେବାର ଅଛି, ସେଥିରେ ଆପଣଙ୍କର ସ୍କଟଲ୍ୟାଣ୍ଡ ଆଣ୍ଡ ଆୟାରଲ୍ୟାଣ୍ଡ ଟିମ୍ ପାଇଁ, ଏଇ ଦୁଇ ଜଣ ଟିମ୍ ପାଇଁ ଆମ ଭାରତୀୟ ଗୋଟେ ମିଲ୍କ ବ୍ରାଣ୍ଡ ହେଉଛି ତାକୁ ସ୍ପନ୍ସର କରିବ। ସେ ମିଲ୍କ ବ୍ରାଣ୍ଡ ହେଉଛି ପିଲାମାନେ ନନ୍ଦିନୀ। ନନ୍ଦିନୀ ଆପଣଙ୍କର ଏ ହେଇଯିବ ଉତ୍ତର। ନିଶ୍ଚିତ ଭାବରେ ସେ କଥା ମନେ ରଖିଥିବେ। Recently Hindi radio broadcasting has started for the first time in which country? କ'ଣ କହିଲା ପିଲାମାନେ, ଏ ଯେଉଁ ଆପଣଙ୍କର କହୁଛି ନିକଟରେ କ'ଣ ହେଇଛି ନା ହିନ୍ଦୀ ରେଡ଼ିଓ ବ୍ରଡକାଷ୍ଟିଂଟା ହେଉଛି ଆମ ଭାରତ ବାହାରେ ମଧ୍ୟ ୟାକୁ ବ୍ରଡକାଷ୍ଟ କରାଯାଇଛି। ସେଇଟା ହେଉଛି କେଉଁ ଦେଶରେ ପିଲାମାନେ କରାଯାଇଛି? ଏଇଟା ହେଉଛି କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଇଏ ହେଉଛି ପିଲାମାନେ କୁଏତରେ କରାଯାଇଛି। କୁଏତ ଆପଣଙ୍କର ସି ହେଇଯିବ ଉତ୍ତର। କୁଏତ ଆପଣଙ୍କ କଣ୍ଟ୍ରିରେ କ'ଣ ହେଲା ନା ପ୍ରଥମ ଥର ପାଇଁ ଆଉଟ୍ ଅଫ୍ ଆମର ଇଣ୍ଡିଆ, ଯିଏକି ଇଣ୍ଡିଆନ୍ ଏମ୍ବାସିରେ ଆପଣଙ୍କ କୁଏତ କଣ୍ଟ୍ରିରେ କି ଇଣ୍ଡିଆନ୍ ଏମ୍ବାସି ରହିଛି, ସେଇଠି ଆପଣଙ୍କର ହିନ୍ଦୀ ରେଡ଼ିଓ ବ୍ରଡକାଷ୍ଟିଂକୁ ଷ୍ଟାର୍ଟ କରାଯାଇଛି ପ୍ରଥମ ଥର ପାଇଁ, ଯେଉଁଥିରେ ଆପଣମାନେ ପ୍ରତି ରବିବାର ଦିନ FM 93.3 and AM 96.3, ଯେଉଁଟାକି ଏଭ୍ରି ସଣ୍ଡେ ୟାକୁ ଆପଣଙ୍କ ବ୍ରଡକାଷ୍ଟ କରାଯିବ। ନିଶ୍ଚିତ ଭାବରେ କଥା ଆପଣ ମନେ ରଖିଥିବେ। କୁଏତ ସିଟି କଥା କହିଲେ କ୍ୟାପିଟାଲ କୁଏତ ସିଟି, ଦିନାର ହେଉଛି ଆପଣଙ୍କର କୁଏତ ଦିନାର ଆପଣଙ୍କର କରେନ୍ସି। ଏ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଆଗକୁ ବଢ଼ିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, କ୍ୱେଶ୍ଚନ୍ ଗୋଟେ ଆସିଲା, which tribe cast historic votes in Andaman and Nicobar election? Andaman Nicobar election ଏବେ ରିସେଣ୍ଟଲି ଆମର ଇଲେକ୍ସନ୍ ତ କଣ୍ଟିନ୍ୟୁ ରହିଛି। ଏଇ ଇଲେକ୍ସନ୍ରେ କ'ଣ ହେଲା ନା ଗୋଟିଏ ଜିନିଷ ଯେ ଆପଣଙ୍କର ଆଣ୍ଡାମାନ ନିକୋବରର ଗୋଟିଏ ଆପଣଙ୍କ ଟ୍ରାଇବ୍, ଗୋଟେ ଟ୍ରାଇବ୍ ଯିଏକି ତାଙ୍କର ପ୍ରଥମ ଥର ପାଇଁ ଯିଏକି ଭୋଟ ଦେଇଛନ୍ତି, ସେ ଟ୍ରାଇବ୍ର ନାମ ହେଉଛି କ'ଣ ପିଲାମାନେ? ସମ୍ପେନ୍। ସମ୍ପେନ୍ ଆପଣଙ୍କର ଏଇ ଟ୍ରାଇବ୍ର ନାମ, ଯିଏକି ଆପଣଙ୍କର ପ୍ରଥମ ଥର ପାଇଁ ଆପଣଙ୍କ ହିଷ୍ଟୋରିକ୍ ରହିବ ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡର ସମ୍ପେନ୍ ଟ୍ରାଇବ୍ ଯିଏକି ପ୍ରଥମ ଥର ପାଇଁ ଭୋଟ କାଷ୍ଟ କରିଛନ୍ତି। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଏଇ କଥାକୁ ବଢ଼ିବେ। ଇଏ ହେଉଛି ନିକୋବର ଲୋକସଭା କନଷ୍ଟିଟ୍ୟୁସନ୍ ଅଣ୍ଡର ଆସିଥାଏ। ଆଗକୁ ବଢ଼ିବା, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, ଆପଣ ଦେଖିବାକୁ ପାଇବେ ଯେ who recently won the Shanghai Grand Prix 2024 title? ଆପଣ ସାଙ୍ଘାଇ ଗ୍ରାଣ୍ଡ ପ୍ରିକ୍ସ 2024 ଯେଉଁ ଟାଇଟଲ୍ କିଏ ଜିତିଗଲେ ପିଲାମାନେ? ସିଏ ହେଉଛନ୍ତି ପିଲାମାନେ ମ୍ୟାକ୍ସ ଭର୍ଷ୍ଟାପେନ୍। ଆପଣଙ୍କ ଉତ୍ତର ସି ହେଇଯିବ, ମ୍ୟାକ୍ସ ଭର୍ଷ୍ଟାପେନ୍, ଯିଏକି ଆପଣଙ୍କର ସାଙ୍ଘାଇ କର୍ପୋରେସନ୍, ସରି, ସାଙ୍ଘାଇ କର୍ପୋରେସନ୍ ନୁହେଁ, ଏସସିଓ କଥା କୁହାଯାଉନି, ସାଙ୍ଘାଇ ଗ୍ରାଣ୍ଡ ପ୍ରିକ୍ସ କଥା କୁହାଯାଉଛି। ତ ସାଙ୍ଘାଇ ଗ୍ରାଣ୍ଡ ପ୍ରିକ୍ସରେ ଆପଣ ମ୍ୟାକ୍ସ ଭର୍ଷ୍ଟାପେନ୍, ଯିଏକି ରେଡବୁଲ୍ର ଆପଣଙ୍କ ରେଡବୁଲ୍କୁ ରିପ୍ରେଜେଣ୍ଟ କରନ୍ତି, ସିଏ ଆପଣମାନଙ୍କର ତିନି ଥର ୟାକୁ ଜିତି ସାରିଲେ, ଥ୍ରୀ ଟାଇମ୍ ଯେଉଁଟାକି ଡିଫେଣ୍ଡିଂ ଚାମ୍ପିୟନ ରହିଛନ୍ତି ସାଙ୍ଘାଇ ଗ୍ରାଣ୍ଡ ପ୍ରିକ୍ସର। ନିଶ୍ଚିତ ଭାବେ ଏକ ସ୍ଥାନ ମନେ ରଖିଥିବେ। ଆଗକୁ ବଢ଼ିବା ପୂର୍ବରୁ ଆଉ ଦେଖିବା ନେକ୍ସଟ ଗ୍ରାଣ୍ଡ ପ୍ରିକ୍ସ କେଉଁଠି ହେବ? ମିଆମି, ମିଆମି ୟୁଏସ୍ର, ଆପଣଙ୍କ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ମିଆମିରେ ଆପଣମାନଙ୍କର ନେକ୍ସଟ ଗ୍ରାଣ୍ଡ ପ୍ରିକ୍ସ ହେବ। ଏକଥା ମଧ୍ୟ ଆପଣ ମନେ ରଖିଥିବେ। ଇଏ ହେଉଛି ମେ 5ରେ ଆୟୋଜନ କରାଯିବ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ଆପଣମାନଙ୍କ ପାଇଁ, who has appointed, important question ପିଲାମାନେ, who has appointed as the first woman vice chancellor of the Aligarh Muslim University, AMU? ଆପଣ କ'ଣ କହିଲା ପିଲାମାନେ, ପ୍ରଥମ ଥର ପାଇଁ ମହିଳା ଭାଇସ୍ ଚାନ୍ସେଲର ଭାବରେ ଯେଉଁଟାକି ଆଲିଗଡ଼ ମୁସଲିମ ୟୁନିଭର୍ସିଟିର ସେ ଆପଣଙ୍କର ମନୋନୀତ ହୋଇଛନ୍ତି, ଆପଏଣ୍ଟେଡ୍ ହୋଇଛନ୍ତି। ତାଙ୍କ ନାମ କ'ଣ ପିଲାମାନେ?
ସିଏ କିଏ ପିଲାମାନେ? ନିଶ୍ଚିତ ଭାବରେ ଏ କଥା ଆପଣଙ୍କ ମନେ ରଖିଥିବା ଦରକାର। ସିଏ ହେଉଛନ୍ତି ପ୍ରଫେସର ନାଇମା ଖାତୁନ। ପ୍ରଫେସର ନାଇମା ଖାତୁନ, ଆପଣଙ୍କ ଉତ୍ତର ଏ ହେଇଯିବ। ଏଇ ପର୍ସନ ହେଉଛନ୍ତି ଆପଣଙ୍କ ନାଇମା ଖାତୁନ, ଯିଏକି ଆପଣମାନଙ୍କର ପ୍ରଥମ ଥର ପାଇଁ ହିଷ୍ଟୋରିକ୍ ୟୁନିଭର୍ସିଟି, ଏଇଟା ହେଉଛି ଗୋଟେ ନ୍ୟୁଜ୍ ରହିବ, ଆଲିଗଡ଼ ମୁସଲିମ ୟୁନିଭର୍ସିଟିର ସେ ପ୍ରଥମ ଥର ପ୍ରଥମ ମହିଳା ଭାବରେ ଯେଉଁଟାକି ଆପଣଙ୍କର ଭାଇସ୍ ଚାନ୍ସେଲର ଭାବରେ ମନୋନୀତ ହୋଇଛନ୍ତି। ୟାଙ୍କୁ ଆପଣଙ୍କର କିଏ ଆପଣଙ୍କର ଆପଏଣ୍ଟ କରନ୍ତି? ଆପଣଙ୍କର ପ୍ରେସିଡେଣ୍ଟ, ଆପଣଙ୍କ ଭାରତର ପ୍ରେସିଡେଣ୍ଟ ଯିଏକି ଦ୍ରୌପଦୀ ମୁର୍ମୁ। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତ ଇଏ ଥିଲା ପିଲାମାନେ ଆଜିକାର କରେଣ୍ଟ ଆଫେୟାର୍ସର ଚର୍ଚ୍ଚା। ବଢ଼ିଯିବା, ଆଜି କ୍ଲାସ୍କୁ ଏଇଠି ରଖିବା। କ୍ଲାସ୍ରେ ଯଦି ଭଲ ଲାଗୁଛି, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଜମା ଭୁଲନ୍ତୁନି। ଦେଖା ପୁଣି କାଲି ସକାଳେ 7ଟା ବେଳେ। ସେଥିପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ ପିଲାମାନେ।